ଏଇଟା ଆଜି ଆମେ ବସୁନୁ। ଏଇଟା ଦୀର୍ଘ 2013ରୁ ଆମେମାନେ ଏ ଧାରଣା ଦେଇ ଆସୁଛୁ ଯେ କଟକରେ ଥିବା ହାଇକୋର୍ଟ ଭୁବନେଶ୍ୱରକୁ ସିଫ୍ଟ କରାଯାଉ। କାହିଁକିନା କଟକର ଅବସ୍ଥା ବର୍ତ୍ତମାନ, ସେଠି ଯେଉଁ ଜୁଡ଼ିସିଆଲ ସିଷ୍ଟମ୍ ବା ଜୁଡ଼ିସିଆଲ ଅଫିସରମାନଙ୍କ ରହିବା ଏସବୁ ଭିତରେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ସେ ଯୋଗୁଁ ସେଇଟା ଏଠିକି ଆସିଲେ ବହୁତ କମ୍ଫର୍ଟେବଲ୍ ହେବ, ଗଭର୍ଣ୍ଣମେଣ୍ଟର ବି ବହୁତ ଏକ୍ସପେନ୍ସ ଯେଉଁ ହେଉଛି, ସେ ଏକ୍ସପେନ୍ସ ଗୁଡ଼ାକ ବି ମଧ୍ୟ କମ୍ ହେଇଯିବ। କାହିଁକିନା ଏଠୁ ସମସ୍ତେ ଅଫିସର ଯାଉଛନ୍ତି, କଟକ ଯାଉଛନ୍ତି, କଟକରେ ଯାଇ କେସ୍ ଆଟେଣ୍ଡ କରିକି ଆସୁଛନ୍ତି। ସେ ଯୋଗୁଁ ଭୁବନେଶ୍ୱରରେ ହେଲେ ଜନସାଧାରଣ ସହିତ ସରକାର ମଧ୍ୟ ଉପକୃତ ହେବେ। ଆଉ ଯେହେତୁ ଏଇଟା ଭୁବନେଶ୍ୱର କ୍ୟାପିଟାଲ, ଏଠି ହେବା ନିହାତି ଦରକାର। କୌଣସି ପ୍ରକାର ରିପ୍ଲାଏ ନାହିଁ। ରିପ୍ଲାଏ କେବେ ମିଳିବ ତା ବି ମଧ୍ୟ ଆମେମାନେ ଅପେକ୍ଷା କରୁଛୁ କେବଳ। କାହିଁକିନା ସେଥିପାଇଁ ଆମେ ଆଶାବାଦୀ ଯେ ରିପ୍ଲାଏ ଦିନେ ନା ଦିନେ ମିଳିବ। ଏ ଯେଉଁ ଗଭର୍ଣ୍ଣମେଣ୍ଟ ଉପରେ ଏଇ ଟାଇପ୍ର ପ୍ରେସର କରାହେଉଛି, ପ୍ଲସ୍ ଜୁଡ଼ିସିଆରୀ ଉପରେ ମଧ୍ୟ କରାଯାଉଛି ଯେ ସେଠୁ ହାଇକୋର୍ଟଟା ଯେହେତୁ ଏଇଟା ଗୋଟେ କ୍ୟାପିଟାଲ, କ୍ୟାପିଟାଲକୁ ସିଫ୍ଟ କରାଯାଉ।